17ତମ ମହାନଦୀ ଫେଷ୍ଟିଭାଲର ଚତୁର୍ଥ ସନ୍ଧ୍ୟା। ରୁମଝୁମ ନାୟକଙ୍କୁ ସାହିତ୍ୟ ଜ୍ୟୋତି ଓ ଡକ୍ଟର ଜୟନ୍ତ ପଣ୍ଡାଙ୍କୁ ଚିକିତ୍ସା ଜ୍ୟୋତି ସମ୍ମାନ। ଭାରତୀୟ କଳା ସଂସ୍କୃତିର ବହୁବିଧ ପ୍ରଚାର ପ୍ରସାର ଓ ଉନ୍ନତି ନିମନ୍ତେ ଜାତୀୟ ସ୍ତରୀୟ ସାଂସ୍କୃତିକ ମହାସମାବେଶ 17ତମ ମହାନଦୀ ଫେଷ୍ଟିଭାଲର ଚତୁର୍ଥ ସନ୍ଧ୍ୟା କଟକ ନୂଆବଜାର ଅଞ୍ଚଳର ପୋତାପୋଖରୀ ସ୍ଥିତ ନେତାଜୀ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲ ଦ୍ୱାରା ପ୍ରାୟୋଜିତ କାଇଣ୍ଡ ଇଣ୍ଡିଆ ଫାଉଣ୍ଡେସନ, ପୋତାପୋଖରୀ ପୂଜା କମିଟି ଓ ଭାରତ ମସଲା ଦ୍ୱାରା ଆୟୋଜିତ ଏହି ଚତୁର୍ଥ ସନ୍ଧ୍ୟାକୁ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ମହାନଦୀ ଫେଷ୍ଟିଭାଲର ଏହି ପବିତ୍ର ମଞ୍ଚରେ ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କୁ ଏକତ୍ରିତ କରିପାରିଥିବାରୁ ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ ବୋଲି ମତବ୍ୟକ୍ତ କରିଥିଲେ।
ਲੱਖ ਦਾ ਨਾਗ ਮਲਕਾਂ ਦੀ ਮਟਕਦੀ ਜਾਂਦੀ, ਪਰਾਂ ਦਾ ਰੰਗ ਦਾ ਜਾਣ ਸਾਦੀ। ਨਖਰੇ ਤੇ ਨਖਰਾ ਪਾ ਦੂੰ, ਅੱਤ ਦੀ ਤੂੰ ਲੱਗੇ ਮਜਾਜਣ, ਤੱਕਦੀ ਐ ਕਗੀ ਮੁੱਕੀ ਪੰਜਾਬਣ। ਨਖਰੇ ਤੇ ਨਖਰਾ ਪਾ
ମହାନଦୀ ଫେଷ୍ଟିଭାଲ ଇଏ ଗୋଟେ ରଙ୍ଗମଞ୍ଚ କି ଇଏ ଗୋଟେ ମଞ୍ଚ, ଏଭଳିଆ ଗୋଟେ ମଞ୍ଚ, ଏଠି ଖାଲି ଗୋଟେ ଆମୋଦ ପ୍ରମୋଦ ପାଇଁ ଗୋଟେ କଥା ନାହିଁ। ଏଠି ଅନେକ ଯୁବ ପ୍ରତିଭା ଏବଂ ତାଙ୍କର ଅନ୍ତର୍ନିହିତ ଗୁଣକୁ, ତାଙ୍କ ପ୍ରତିଭାକୁ ଏଠି ଯେଉଁମାନେ ସେମାନେ ପ୍ରକଟ କରିପାରୁଛନ୍ତି, ସମସ୍ତ ଲୋକଲୋଚନକୁ ଆଣିପାରୁଛନ୍ତି ଏବଂ ତାଙ୍କୁ ଆମେ ଗୋଟେ ଉତ୍ସାହ ଦେଇପାରୁଛୁ। ଆମ ସଂସ୍କୃତି ପରମ୍ପରାକୁ ନେଇକି ଆମେ ଯେତେବେଳେ ବଞ୍ଚୁଛେ, ଏହି ମହୋତ୍ସବ ମାଧ୍ୟମରେ ଆମେ ସଂସ୍କୃତିର ଏପରି ବାର୍ତ୍ତା ଦେଇଥାଉ, ଯେପରି ଆପଣ ଦେଖିବେ, ମାନବ ସମାଜର ଚିନ୍ତା ଚେତନାକୁ ଆକଳନ କରିବାକୁ ହେଲେ ଏଇଭଳିଆ ଗୋଟେ ମହୋତ୍ସବ ନିହାତି ଆବଶ୍ୟକ ରହିଛି। ଏଇ ସମାଜକୁ ଆମେ ବାର୍ତ୍ତା ଏହାରି ମାଧ୍ୟମରେ ହିଁ ଦେଇଥାଉ। ତେଣୁ ମୁଁ ଏହାର ଉନ୍ନତିକରଣ ବହୁତ କାମନା କରିବି। ଆଉ ଯେଉଁମାନେ ଏଠି ବହୁତ କଷ୍ଟ କରିକି ଏ ପ୍ରତିଭାକୁ ମାନଙ୍କୁ ଲୋକଲୋଚନକୁ ଆଣିପାରିଛନ୍ତି ଏବଂ ଆମର ସଂସ୍କୃତି ପରମ୍ପରାକୁ ବଞ୍ଚେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଯଦି ଦ୍ୱିତୀୟ ବାଲିଯାତ୍ରା ଭ୍ରମ ସୃଷ୍ଟି କରୁଛି। କଟକର ବାଲିଯାତ୍ରା କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଏହାର ନାଁ ଅଛି। ଆଜିକାଲି ଡିଜିଟାଲ ମିଡ଼ିଆ ଯୁଗରେ ଯେତେବେଳେ ସାମାଜିକ ସମ୍ପର୍କ ଠାରୁ ଯୁବକମାନେ ଦୂରେଇ ଯାଉଛନ୍ତି, ସମସ୍ତେ ଦୂରେଇ ଯାଉ ପ୍ରାୟ ସାମାଜିକ ସମ୍ପର୍କ ଠାରୁ, ଏଇସବୁ ଏମିତିଆ ଉତ୍ସବ କରିବା ମଧ୍ୟରେ ସାମାଜିକ ସମ୍ପର୍କ ବୃଦ୍ଧି ପାଉଛି। ପରସ୍ପର ଭିତରେ ଗୋଟେ ଏଜ୍ ଗ୍ରୁପ୍ର ଯୁବକମାନଙ୍କ ଭିତରେ ସମ୍ପର୍କ ମଧ୍ୟ ବୃଦ୍ଧି ପାଉଛି ଏବଂ ଲୋକେ ସେଥିରୁ ଆମୋଦ ପ୍ରମୋଦ ମଧ୍ୟ ପାଉଛନ୍ତି।